ବରୀ ମାଟିରେ ଜଣେ ଯୋଦ୍ଧା ବୀର, ଦେଶଭକ୍ତ ତଥା ସୁନାମଧନ୍ୟ ରାଜନୈତିକ ଲୋକପ୍ରିୟ ନେତା, ଜନମାନସଙ୍କ ପ୍ରତୀକ ଅଭିରାମ ଧଳଙ୍କର ବିୟୋଗରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଧଳ ସିଆଇଏସ୍ଏଫ୍ରେ 1970ରେ କାର୍ଯ୍ୟ ଆରମ୍ଭ କରିଥିଲେ। ଗତ 1996ରେ ସେ ଅବସର ଗ୍ରହଣ କରିଥିଲେ। ଏହାପରେ ଆରମ୍ଭ କରିଥିଲେ ରାଜନୀତି ଜୀବନ। ସେ 2012 ଠାରୁ 2017 ମସିହା ପର୍ଯ୍ୟନ୍ତ ପିଏସ୍ ମେମ୍ବର ଥିଲେ। ଏବେ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରଶ୍ମି ପ୍ରକାଶିନୀ ଧଳ 2017 ଠାରୁ ଆରମ୍ଭ କରି ସମ୍ପ୍ରତି ପିଏସ୍ ମେମ୍ବର ଭାବେ କାର୍ଯ୍ୟ କରି ଆସୁଛନ୍ତି। ସ୍ୱର୍ଗତ ଧଳଙ୍କର ଚାରି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ବଡ଼ ପୁଅ ଅବିନାଶ ମୁଖାଗ୍ନି ଦେଇଥିବା ବେଳେ ଅନ୍ୟ ତିନି ପୁଅ ଓ ଝିଅ ଜ୍ୱାଇଁ ଉପସ୍ଥିତ ଥିଲେ। ସ୍ୱର୍ଗତ ଧଳ ବହୁଦିନ ଧରି ହୃଦ୍ ଓ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଦୁଃଖଦ ଖବର ପାଇ ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ମଧ୍ୟ ସ୍ୱର୍ଗତ ଧଳଙ୍କୁ କାନ୍ଧ ଦେଇଥିଲେ। ବରୀ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁବାସିନୀ ଶର୍ମା, ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା, ସେରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି ଓ ବରୀର 29 ଗୋଟି ପଞ୍ଚାୟତରୁ ଆସିଥିବା ସଭ୍ୟ ସଭ୍ୟା ଓ ସରପଞ୍ଚମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବହୁ ଜନସାଧାରଣ ସ୍ୱର୍ଗତ ଧଳଙ୍କ ଦେହାନ୍ତରେ ମର୍ମାହତ ହୋଇଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ସ୍ୱର୍ଗତ ଧଳଙ୍କ ବିୟୋଗରେ ବିଜେପି ନେତା ଶ୍ରୀଯୁକ୍ତ ମଲ୍ଲିକ ଗଭୀର ଶୋକ ପ୍ରକାଶ କରିବା ସହିତ ତାଙ୍କ ବିୟୋଗରେ ବରୀ ମାଟି ଜଣେ ରାଜନେତାଙ୍କୁ ହରାଇଲା ବୋଲି କହିଛନ୍ତି। ସ୍ୱର୍ଗତ ଧଳଙ୍କ ବାସଭବନରେ ପହଞ୍ଚି ବହୁ ଗ୍ରାମବାସୀ ତାଙ୍କର ଶେଷ ଦର୍ଶନ କରିଥିଲେ। ସ୍ୱର୍ଗତ ଧଳଙ୍କ ପାର୍ଥିବ ଶରୀରକୁ ପରିକ୍ରମା କରାଯିବା ପରେ ଶ୍ମଶାନ ଘାଟକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବରୀରୁ ଅରବିନ୍ଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।